କରୋନା ପାଇଁ ସାରା ବିଶ୍ୱ ଏବେ ଥରହର। ପୁଣି ଆଜି ଚିହ୍ନଟ ହୋଇଛି ଷଷ୍ଠ କରୋନା ସଂକ୍ରମିତ ରୋଗୀ। ଲକଡାଉନ ପରେ ଏବେ ଭୁବନେଶ୍ୱର, କଟକ ଓ ଭଦ୍ରକ 48 ଘଣ୍ଟା ପାଇଁ ସଟ୍ଡାଉନ। ଓଡ଼ିଶାର ଅବସ୍ଥା ଏବେ ସଙ୍ଗୀନ ଅବସ୍ଥାକୁ ଗତି କରୁଛି। ନିଜେ ନିଜେ ବ୍ୟାପକ ସଚେତନତା ପାଇଁ ଏବେ ସଂକଳ୍ପବଦ୍ଧ ହେବା ଜରୁରୀ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ପାଟପୁର ଗ୍ରାମରେ ଲକଡାଉନକୁ 100% ପାଳନ କରି ସ୍ଥାନୀୟ ଅଞ୍ଚଳରେ ଗ୍ରାମବାସୀ ଉଦାହରଣ ସୃଷ୍ଟି କରିଛନ୍ତି।
ମୁଁ ଦେଖୁଛି ଆମ ଗାଁର ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ସଚେତନ। କେହି ବି ଗାଁରୁ ଘରୁ ବାହାରୁ ନାହାନ୍ତି। ନିହାତି ଦରକାର ପଡ଼ିଲେ ହିଁ ସେମାନେ ଯାଉଛନ୍ତି ବାହାରକୁ, ଆଉ ଚାଲି ଚାଲି ହିଁ ଯାଉଛନ୍ତି। ସେମାନେ ସରକାରଙ୍କର ଏ ନିର୍ଦ୍ଦେଶକୁ ମାନେ ଯଥାରୀତି ପାଳନ କରି ଚାଲିଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ପ୍ରତ୍ୟେକ ଗାଁର ଲୋକମାନେ ଏ ସରକାରଙ୍କର ଏ ନିର୍ଦ୍ଦେଶକୁ ମାନନ୍ତୁ ଆଉ ନିଜକୁ ନିରାପଦ ରଖନ୍ତୁ।
ଆଜକୁ 4 ଦିନ ହେବ ଏହି ଗ୍ରାମର ଯୁବଗୋଷ୍ଠୀ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ ଓ ନାୟବ ସରପଞ୍ଚ ଗାଁ ଛକମାନଙ୍କରେ ବାଉଁଶ ବାନ୍ଧି ବାଡ଼ ବୁଜି ଲକ୍ କରିବା ସହ ଗାଁରେ ବାହାର ଲୋକଙ୍କ ପ୍ରବେଶ ନିଷେଧକୁ କଡ଼ାକଡ଼ି କରିଛନ୍ତି।
ଅସୁବିଧା କରୋନା ପାଇଁ ଆମେ ଆମ ଗାଁରେ ସଚେତନ କରିଛୁ, ଯାହାଫଳରେ କି ଆମେ ବାରିକେଡ଼ କରି ଆମେ ବାହାରୁ ଆସୁଥିବା ଗ୍ରାମ, ଆମ ଗ୍ରାମକୁ ବାହାରୁ ଆସୁଥିବା ଲୋକମାନଙ୍କୁ ଅଟକାଉଛୁ, ଆମ ଗାଁକୁ ପ୍ରବେଶ କରିବାକୁ ଦେଉନୁ। ଆଉ ଆମ ଗାଁରୁ ଯେଉଁମାନେ ଯାଉଛନ୍ତି ମାର୍କେଟିଂ ପାଇଁ ହେଉ କି ମେଡ଼ିକାଲ କେସ୍ରେ ହେଉ, ସେମାନଙ୍କୁ ଆସିବା ପରେ ଆମେ ହାତ ଧୋଇ ଗ୍ରାମ ଭିତରକୁ ଛାଡ଼ୁଛୁ। ଆଉ ଏହାକୁ ଆଶା ସହ ମିଶି ପଲ୍ଲୀଶ୍ରୀ କ୍ଲବ ପାଟପୁର ଏହାକୁ କାର୍ଯ୍ୟକାରୀ କରୁଛି। ଆଉ ଆମେ କୌଣସି ଲୋକକୁ ବାହାରୁ
ସେପରି ନିଜ ଘରେ ନିଜ ପରିବାର ସହିତ ରହିବା ପାଇଁ ଗାଁର ସମସ୍ତ ପରିବାର ସଂକଳ୍ପବଦ୍ଧ ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ଗାଁରେ ଯାନବାହନ ଚଳାଚଳ ବନ୍ଦ। ନିହାତି ଜରୁରୀ କାର୍ଯ୍ୟରେ ଗାଁ ଲୋକେ ବାହାରକୁ ଯାଆସ କଲେ ହ୍ୟାଣ୍ଡୱାଶରେ ହାତ ଧୁଆ କରାଯାଉଛି। ଏବେ ଗ୍ରାମ ଅନ୍ୟ ଗ୍ରାମମାନଙ୍କ ପାଇଁ ଉଦାହରଣ ସାଜିଛି।
770 ପପୁଲେସନର ମୁଁ କାମ କରୁଛି। ସମସ୍ତ ଘର ବୁଲି ମୁଁ ସମସ୍ତଙ୍କୁ ସଚେତନ କରାଇଛି ଏବଂ ମୋ କଥାକୁ ମାନି ମଧ୍ୟ ସେମାନେ ଘର ଭିତରେ ରହୁଛନ୍ତି।
ଗ୍ରାମ ତରଫରୁ ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରୁ ଭୂୟସୀ ପ୍ରଶଂସା କରାଯାଇଛି। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।